ସାରା ଭାରତରେ ଲାଗୁ ହେବ ଜାତୀୟ ନାଗରିକ ରେଜିଷ୍ଟର ବା ଏନ୍ଆର୍ସି। ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ପ୍ରଶ୍ନକାଳରେ ସ୍ୱପନ ଦାସଗୁପ୍ତାଙ୍କ ପ୍ରଶ୍ନର ଉତ୍ତରରେ ଅମିତ ଶାହା କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆସାମରେ ଏନ୍ଆର୍ସି ଲାଗୁ କରାଯାଇଥିଲା। ଏହି ପ୍ରକ୍ରିୟା ସାରା ଦେଶରେ ମଧ୍ୟ ଚାଲିବ। ତେବେ କୌଣସି ଧର୍ମର ଲୋକେ ଏହି ପ୍ରକ୍ରିୟା ଦ୍ୱାରା ଭୟଭୀତ ହେବା ଅନୁଚିତ। ଏନେଇ ଯେଉଁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି, ତାହା ସାରା ଦେଶ ପାଇଁ ଲାଗୁ ହେବ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଆହୁରି କହିଛନ୍ତି, ଆସାମରେ ଯେଉଁ ଲୋକଙ୍କ ନାଁ ଏନ୍ଆର୍ସି ଡ୍ରାଫ୍ଟ ତାଲିକାରେ ନାହିଁ, ସେ ଟ୍ରିବ୍ୟୁନାଲକୁ ଯାଇପାରନ୍ତି। ସାରା ଆସାମରେ ଟ୍ରିବ୍ୟୁନାଲ ମାନ ଗଠନ କରାଯାଇଛି। ଟ୍ରିବ୍ୟୁନାଲକୁ ଯିବା ଲାଗି ଯଦି କୌଣସି ଲୋକଙ୍କ ନିକଟରେ ଅର୍ଥ ନାହିଁ, ତେବେ ଆସାମ ସରକାର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଓକିଲ ଖର୍ଚ୍ଚ ଯୋଗାଇ ଦେବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
जो एनआरसी आसाम के अंदर एनआरसी की प्रक्रिया हाथ में ली गई, एक सुप्रीम कोर्ट के ऑर्डर के तहत और एक अलग एक्ट के तहत ली गई है। एनआरसी की प्रक्रिया देश भर में होगी। उस वक्त आसाम के अंदर भी ये एनआरसी की प्रक्रिया स्वाभाविक रूप से फिर से की जाएगी। और इसमें मैंने फिर से स्पष्ट कर देता हूं कि किसी भी धर्म के लोगों को कोई डरने की जरूरत नहीं है। ये सारे लोगों को एनआरसी के अंदर समाहित करने की व्यवस्था है ही है। और जिस गैजेट नोटिफिकेशन का उल्लेख माननीय सदस्य ने कहा, वो पूरे देश भर के अंदर एप्लीकेबल।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ, ଏହି ସୂଚନା ଦେଇଛନ୍ତି ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା। କିଭଳି ଦେଖନ୍ତି ଆପଣ ଏହାକୁ?
ଦେଖନ୍ତୁ, ଗୃହମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ କୌଣସି ଧର୍ମର ଲୋକଙ୍କୁ ଟାର୍ଗେଟ କରାଯିବ ନାହିଁ ଏଥିରେ। କିନ୍ତୁ ତା ସତ୍ତ୍ୱେ ମତେ ଲାଗୁଛି ତାଙ୍କର ଏ ଯୋଉ ଆଶ୍ୱାସନା ଅନେକଙ୍କୁ ସନ୍ତୁଷ୍ଟ କରିପାରୁନଥିବ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯୋଉମାନେ ହୁଏତ ତାଙ୍କ ପାଖରେ କୌଣସି ସିଟିଜେନସିପ ଡକ୍ୟୁମେଣ୍ଟ ନାହିଁ, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଥିବେ। ଆପଣ ଜାଣିଛନ୍ତି, ପୂର୍ବରୁ ଆସାମର ଯୋଉ ପ୍ରକ୍ରିୟା, ଏନଆରସି ପ୍ରକ୍ରିୟା ଅଗଷ୍ଟ 31ରେ ତାର ଚୂଡାନ୍ତ ସୂଚୀ ବାହାରିଲା। ସେଥିରେ 19 ଲକ୍ଷ ଲୋକ ସେଥିରେ ସିଟିଜେନସିପ ନିଜର ପ୍ରମାଣ କରିପାରିଲେନି ବା ନାଗରିକତ୍ୱ ପ୍ରମାଣ କରିପାରିଲେନି। ବର୍ତ୍ତମାନ ଯେତେ ଆଶ୍ୱାସନା ଦେଲେ ମଧ୍ୟ ଯେ କୌଣସି ଲୋକ ଧର୍ମକୁ ଟାର୍ଗେଟ କରାଯିବ ନାହିଁ, କାହାରି ସମସ୍ତଙ୍କୁ ପୁଣି ଅପିଲ କରିବାର ସୁଯୋଗ ଦିଆଯିବ, ତା ସତ୍ତ୍ୱେ ଏଥିରେ ସନ୍ଦେହ ନାହିଁ ଯେ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଆତଙ୍କ ଖେଳି ଯାଇଥିବ ଅନ୍ୟ ରାଜ୍ୟମାନଙ୍କରେ ଏବଂ ଆସାମରେ ମଧ୍ୟ। ଆପଣ ଜାଣିଛନ୍ତି ଯେ ଯୋଉମାନେ ପ୍ରମାଣ କରିପାରିବେ ନାହିଁ, ତାଙ୍କୁ କ୍ୟାମ୍ପରେ ରଖାଯିବ। ସେଠି ନିଜ ଭିଟାମାଟି ଛାଡିକି ଯେତେବେଳେ ଗୋଟେ କ୍ୟାମ୍ପରେ ଜୀବନ, ମାନେ ରେଫ୍ୟୁଜି ଭଳି ଜୀବନ ଯାପନ ଜଣେ କରେ, କି ଅକଥନୀୟ ଦୁର୍ଦ୍ଦଶା ଭିତରେ ତାର ଜୀବନ କଟେ, ସେଟା ଭଲ ଭାବରେ ଜାଣିଛନ୍ତି। ଦେଶରେ ଥାଇକିରି ସେମାନେ ଯଦି ଗୋଟେ ବନ୍ଦୀ ଜୀବନ ଭଳିଆ କଟେଇବେ, ନିଶ୍ଚିତ ଭାବରେ ସେଟା ଦୁଃଖଦାୟକ। ଆଉ ସମସ୍ତ ଆଶ୍ୱାସନା ସତ୍ତ୍ୱେ ଗୋଟେ ଧାରଣା ସୃଷ୍ଟି ହଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ମୁସଲମାନ ମାନେ ବାଂଲାଦେଶରୁ ଯୋଉମାନେ ଚାଲି ଆସିଛନ୍ତି, ଯଦିଓ ତା ଭିତରେ ଅନେକ ହିନ୍ଦୁ ମଧ୍ୟ ଅଛନ୍ତି, କିନ୍ତୁ ମୁଖ୍ୟତଃ ବେଶୀ ଭାଗରେ ଯେହେତୁ ମୁସଲମାନ ଲୋକ ଆସିଛନ୍ତି, ତାଙ୍କୁ ଟାର୍ଗେଟ କରିବା ପାଇଁ ଏଭଳି କରାଯାଉଛି। ସୁପ୍ରିମକୋର୍ଟ ମନିଟର କରୁଛନ୍ତି ସେଟା ସତ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆକ୍ଚୁଆଲି ଯୋଉମାନେ ସୂଚୀ ତିଆରି କରୁଛନ୍ତି ବା ଯୋଉମାନେ ପ୍ରକ୍ରିୟାଟିକୁ ଆଗକୁ ନଉଛନ୍ତି, ସେମାନଙ୍କର ଉପରେ କୌଣସି ପ୍ରତ୍ୟକ୍ଷ କର୍ତ୍ତୃତ୍ୱ ସୁପ୍ରିମକୋର୍ଟର କଣ ଅଛି? ସେମାନେ ତାଙ୍କ ହିସାବରେ କରୁଛନ୍ତି। କିନ୍ତୁ ସେଥିପାଇଁ ଅନେକ ସମୟରେ ଅବକାଶ ରହୁଛି ଯେ ହୁଏତ କୌଣସି ନିର୍ଦ୍ଦିଷ୍ଟ ଲୋକକୁ ତାର କୌଣସି ମାନେ ନାଗରିକ ପାଇଁ ସାବ୍ୟସ୍ତ କରିବା ପାଇଁ ତା ପାଖରେ ଯଦି କିଛି କାଗଜପତ୍ର ନଥାଏ, ତାହେଲେ ତାକୁ ଟାର୍ଗେଟ କରାଯାଇପାରେ। ଏଭଳି ଗୋଟେ ଆଶଙ୍କା ସବୁବେଳେ ରହୁଛି।
ଏବଂ ଶ୍ରୀଯୁକ୍ତ ସାହୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା ମଧ୍ୟ କହିଛନ୍ତି ଯେ ଏଭଳି ନିର୍ଦ୍ଦେଶ ଦ୍ୱାରା ବା କୌଣସି ଧର୍ମର ଲୋକ ଏହି ପ୍ରକ୍ରିୟା ଦ୍ୱାରା ଭୟଭୀତ ହେବା ଅନୁଚିତ। ଆକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଠିକ ଅଛି, ସେ ଆଶ୍ୱାସନା ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଗୃହମନ୍ତ୍ରୀ ଏଭଳି ଆଶ୍ୱାସନା ଦେଇଛନ୍ତି, ସେଥିରେ ତାଙ୍କୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ ବର୍ତ୍ତମାନ। କିନ୍ତୁ ମାନେ ଅନେକଙ୍କୁ ଏ ଆଶ୍ୱାସନା ସନ୍ତୁଷ୍ଟ କରିପାରୁନି। ଏବଂ ଆପଣ ଜାଣିଛନ୍ତି, ଏଇ ଆମେରିକା ର ଯୋଉ ଅଛି International Panel for Religious Tolerance Freedom, ସିଏ ଇତିମଧ୍ୟରେ ଗୋଟେ ଗଭୀର ଚିନ୍ତା ବ୍ୟକ୍ତ କରିଛି ଯେ ଆସାମରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରାହଉଛି। କେବଳ ଦେଶ କଥା ନୁହେଁ, ଦେଶ ବାହାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ବହୁତ ଆଶଙ୍କା, ବହୁତ ପ୍ରକାରର ଅନୁମାନ ଲୋକ କରୁଛନ୍ତି। କିନ୍ତୁ ତେଣୁ ସରକାର ଏମିତି ପଦକ୍ଷେପ ନେବା କଥା ଯୋଉଥିରେ କି ସମସ୍ତଙ୍କୁ, ଦେଶ ଭିତରେ ଯୋଉମାନେ ଅଛନ୍ତି ଏବଂ ଦେଶ ବାହାରେ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ଆଶ୍ୱସ୍ତ କଲା ଭଳି ଯଦି ସରକାରଙ୍କର କାର୍ଯ୍ୟକ୍ଷେତ୍ରରେ ପଦକ୍ଷେପ ଯଦି ସେଇଭଳି ହୁଏ, ପାର୍ଲାମେଣ୍ଟରେ ଯୋଉ ଆଶ୍ୱାସନା ଦେଇଛନ୍ତି ସେଟା ଯଦି ଗ୍ରାଉଣ୍ଡ ଲେଭେଲରେ ବି ଦେଖିବାକୁ ମିଳେ, ତାହେଲେ ନିଶ୍ଚିତ ଭାବରେ ଲୋକ ଆଶ୍ୱସ୍ତ ହେବେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଭାବୁଛି ଆଶଙ୍କା ତାଙ୍କ ମନରେ ବେଶ କିଛି ଦିନ ରହିବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।